ଅଞ୍ଜଳିର ସାଙ୍ଗ ନେହାର ବାହାଘର ଠିକ୍ ହୋଇଯାଇଥିଲା। ନେହା ଲଭ୍ ମ୍ୟାରେଜ୍ କରୁଥିଲା। ସେ ତା ଲଭ୍ ମ୍ୟାରେଜକୁ ନେଇ ବହୁତ ଉତ୍ସାହିତ ଥିଲା। ୟାର ଅଞ୍ଜଳି, ସତରେ ମୁଁ ବହୁତ ଲକି ଯେ ମୋର ଲଭ୍ ମ୍ୟାରେଜର ସ୍ୱପ୍ନ ପୂରା ହେବାକୁ ଯାଉଛି। ରାଜକୁ ମୁଁ 7 ଜନ୍ମ ପାଇଁ ପାଇଯିବି। ଦୁନିଆରେ କେତେ ଲୋକ ଅଛନ୍ତି ଯେଉଁମାନେ ପ୍ରେମ ପାଇଁ ଜୀବନ ଦେଇ ଦେଉଛନ୍ତି, ଯେଉଁମାନଙ୍କୁ ସତ ଭଲ ପାଇବା ମିଳି ହିଁ ପାରୁନି। କିନ୍ତୁ ମୋତେ ତ ଲାଗେ ଲଭ୍ ମ୍ୟାରେଜ୍ ହିଁ ସବୁଠାରୁ ବେଷ୍ଟ। ଏଥିରେ ଦୁଇଟା ଲୋକ ପରସ୍ପରକୁ ଜାଣନ୍ତି, ଚିହ୍ନନ୍ତି, ସାଙ୍ଗରେ ରୁହନ୍ତି, ଦୁହିଁଙ୍କ ଭିତରେ ସବୁ କଥା ସେୟାର କରନ୍ତି, ଆଉ ତାପରେ ଅତି ସହଜରେ ଆମେ ସେ ଲୋକ ସହ ସାରା ଜୀବନ ବିତେଇ ପାରିବା ଯିଏ ଆମକୁ ଅନେକ ଦିନରୁ ଜାଣିଛି। କିନ୍ତୁ ମୋର ଇଚ୍ଛା ଥିଲା କି ତୁ ବି ଲଭ୍ ମ୍ୟାରେଜ୍ କର ବୋଲି, କିନ୍ତୁ ତୋର ତ ଏବେ ଲଭ୍ ମ୍ୟାରେଜ୍ ହେଇପାରିବନି, ତୋତେ ତ ଆରେଞ୍ଜ ମ୍ୟାରେଜ୍ ହିଁ କରିବାକୁ ପଡ଼ିବ। ତୁ ତ ଜାଣିଛୁ ନେହା, ମୁଁ ମୋ ବାପା ମାଆଙ୍କ ମନ ଭାଙ୍ଗି ପାରିବିନି। ସେମାନେ ଯୋଉଠି କହିବେ ମୁଁ ସେଇଠି ବାହା ହେଇଯିବି। ଏମିତିରେ ବି ମୁଁ ଯାହାକୁ ପସନ୍ଦ କରୁଥିଲି ସେ ମୋତେ ଧକ୍କା ଦେଇ ଯାଇ ଆଉ କାହାକୁ ବାହା ହେଇଯାଇଛି। ତେଣୁ ମୋର ଆଉ ସେ ଲଭ୍ ସବ୍ ଉପରେ ବିଶ୍ୱାସ ହିଁ ନାହିଁ। ହଁ, ଏବେ ତୁ ନ ଚାହୁଁଥିଲେ ବି ତୋତେ ଆରେଞ୍ଜ ମ୍ୟାରେଜ୍ ହିଁ କରିବାକୁ ପଡ଼ିବ। ହଉ ଠିକ୍ ଅଛି, ମୁଁ ଆସୁଛି। ମୋର ବାହାଘର ପାଇଁ ବହୁତ କିଛି ପ୍ରିପାରେସନ୍ କରିବାର ଅଛି, ଆଉ ମୋତେ ରାଜଙ୍କ ସହ ମାର୍କେଟ ବି ତ ଯିବାର ଅଛି ନା। ନେହାର ଲଭ୍ ମ୍ୟାରେଜର ଖୁସି ତା ମୁହଁରେ ସଫା ସଫା ଦେଖାଯାଉଥିଲା। ଆଉ ସେଇଠି ଅଞ୍ଜଳି ଟିକେ ଉଦାସ ଥିଲା, କାହିଁକିନା ସେ ବି ଲଭ୍ ମ୍ୟାରେଜ୍ କରିବାକୁ ଚାହୁଁଥିଲା, କିନ୍ତୁ ସେ ଯେଉଁ ପିଲାକୁ ଭଲ ପାଉଥିଲା ସେ ତା ହାତ ଛାଡ଼ିଦେଲା। ଏବେ ଆରେଞ୍ଜ ମ୍ୟାରେଜକୁ ନେଇ ଅଞ୍ଜଳି ମନରେ ବହୁତ ଗୁଡ଼ାଏ ପ୍ରଶ୍ନ ଥିଲା। କିଛି ଦିନ ପରେ ନେହାର ବାହାଘର ହେଇଯାଏ, ଆଉ ଏପଟେ ଅଞ୍ଜଳିର ବି ବାହାଘର ଠିକ୍ ହେଇଯାଏ। ଧୀରଜ ଭାରି ଭଲ ପିଲାଟେ, ବହୁତ ପରିଶ୍ରମ ବି କରେ। ଲୁଗାପଟାର ଏତେ ବଡ଼ ସୋରୁମ୍ ଏକୁଟିଆ ସମ୍ଭାଳୁଛି। ଆମ ଅଞ୍ଜଳି ଭାରି ଭାଗ୍ୟବତୀ ଯେ ଏତେ ବଢ଼ିଆ ପିଲା ତାକୁ ମିଳିଛି।
ହଁ, ଏଇଟା ଠିକ କଥା ଯେ, କିନ୍ତୁ ପୁରୋହିତ କହୁଥିଲେ ଯେ 15 ଦିନ ପରେ ହିଁ ବାହାଘରର ଶୁଭ ଲଗ୍ନ ଅଛି, ଆଉ ତାପରେ ବର୍ଷଟିଏ ଯାଏ ଗୋଟେ ବି ଶୁଭ ଲଗ୍ନ ନାହିଁ। ଏବେ ଆମକୁ ଶୀଘ୍ର ଶୀଘ୍ର ବାହାଘରର ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ।
ବାସ୍ 15 ଦିନ ପରେ ବାହାଘର କଥା ଶୁଣି ଅଞ୍ଜଳି ବ୍ୟସ୍ତ ହୋଇପଡ଼େ, କାହିଁକିନା ସେ ଧୀରଜକୁ ଏବେ ଯାଏଁ ଠିକ୍ସେ ଦେଖି ବି ନଥିଲା ଆଉ ନା ହିଁ ତା ବିଷୟରେ କିଛି ଜାଣିଥିଲା। ଆରେ ୟାର, ସରି, ମୁଁ ତୋର ଫୋନ୍ ଉଠେଇ ପାରିଲିନି। ଆରେ ସେ ରାଜ ମୋ ପାଇଁ ବ୍ରେକଫାଷ୍ଟ ବନଉଥିଲେ, କହୁଥିଲେ କି ପ୍ରଥମେ ଖାଇନିଅ, ତାପରେ ଯାଇକି କଥା ହେଇଯିବ। ଏବେ ତୁ ହିଁ କହ, ସ୍ୱାମୀ ଏତେ ସ୍ନେହରେ ଖାଇବା ବନେଇକି ଦେବେ ତ ମୁଁ ତାଙ୍କ କଥାକୁ କେମିତି ଅମାନ୍ୟ କରିପାରିବି? ଆଚ୍ଛା, କ'ଣ ହେଲା, ତୁ ମୋତେ ଫୋନ୍ କରିଥିଲୁ, ସବୁ ଠିକ୍ ଅଛି ନା? ନେହା, ମୋର ବାହାଘର ଠିକ୍ ହେଇଯାଇଛି, ଆଉ 15 ଦିନ ପରେ ମୋର ବାହାଘର। କ'ଣ, 15 ଦିନ ପରେ ବାହାଘର? କିନ୍ତୁ ତୁ ତ ଏବେ ସେ ପିଲାଟାକୁ ଭଲସେ ଜାଣିବି ନାହୁଁ। ଆଚ୍ଛା, ତୁ ସେ ପିଲାଟାକୁ ଦେଖା ବି କରିଛୁ? ନାଇଁ, ବାସ୍ ନିର୍ବନ୍ଧ ଦିନ ଯେଉଁ ଆସିଥିଲେ ସେଇଦିନ ତାଙ୍କ ସହ ହାଲକା କଥା ହେଇଥିଲି। ହଁ, ସେ ଆଜି ଫୋନ୍ କରିଥିଲେ, କହୁଥିଲେ ମୁଁ ଯଦି ତାଙ୍କ ସହ ଯିବାକୁ ଚାହୁଁଛି ବାହାରକୁ ତାହେଲେ ଜଣେଇବା ପାଇଁ। ଆଚ୍ଛା ଠିକ୍ ଅଛି, ଏବେ ଆଉ କ'ଣ କରିହେବ କହିଲୁ? ତତେ ତ ଏବେ ଆରେଞ୍ଜ ମ୍ୟାରେଜ୍ ହିଁ କରିବାକୁ ପଡ଼ିବ। ହଉ ତୁ ଯା, ଦେଖା କରି ଆସ, ଦେଖ ତତେ ଠିକ୍ ଲାଗୁଛି କି ନାହିଁ। କିନ୍ତୁ ମୋ ହିସାବରେ ତ ଲଭ୍ ମ୍ୟାରେଜ୍ ହିଁ ସବୁଠାରୁ ବେଷ୍ଟ। ଦେଖ ମୁଁ କେତେ ଖୁସିରେ ଅଛି। ରାଜ ମୋର ବହୁତ ଯତ୍ନ ନିଅନ୍ତି, କୌଣସି ଜିନିଷର କିଛି ବି ଅଭାବ ହେବାକୁ ଦିଅନ୍ତିନି। ହଉ ତୁ ଯା, ଅଲ୍ the best ୟାର। ନେହାର ଏମିତି କଥା ଶୁଣି ଅଞ୍ଜଳି ଆହୁରି ଟେନସନ୍ ହେଇଯାଏ। ସେଦିନ ଧୀରଜ ତାକୁ ସବୁଠାରୁ ପ୍ରଥମେ ମନ୍ଦିରକୁ ନେଇକି ଯାଏ। ଭୋଗ ଲଗେଇ ଭଗବାନଙ୍କ ଆଶୀର୍ବାଦ ନେଇ ସେମାନେ ଗୋଟେ ରେଷ୍ଟୁରାଣ୍ଟକୁ ଯାଆନ୍ତି।
ଆଚ୍ଛା, ତୁମକୁ ଖାଇବାରେ କ'ଣ ସବୁ ପସନ୍ଦ ତୁମେ କୁହ, ମୁଁ ଅର୍ଡର କରିଦଉଛି।
ଆଜ୍ଞା, ଆପଣଙ୍କୁ ଯାହା ଭଲ ଲାଗେ ଆପଣ ଅର୍ଡ଼ର କରିଦିଅନ୍ତୁ, ମୁଁ ସେଇଠୁ ଅଳ୍ପ ନେଇକି ଖାଇଦେବି।
ଓକେ, ଠିକ ଅଛି, ତାହେଲେ ମୁଁ ଅର୍ଡର କରିଦଉଛି।
ହଁ, ଆଚ୍ଛା, ମୁଁ ହାତ ଧୋଇକି ଆସୁଛି। ଯଦି ଏଇଟା ଲଭ୍ ମ୍ୟାରେଜ୍ ହେଇଥାନ୍ତା ତାହେଲେ ସବୁକିଛି ମୋ ପସନ୍ଦର ହିଁ ଅର୍ଡ଼ର ହେଇଥାନ୍ତା। ମୁଁ କହିଲି ତୁମେ ତୁମ ପସନ୍ଦର ଅର୍ଡ଼ର କରିଦିଅ, ଆଉ ସେ ମାନି ବି ଗଲେ, ଆଉ ଥରେ ବି ପଚାରିଲେନି ଯେ ସତରେ ମୁଁ କ'ଣ ଖାଇବାକୁ ଚାହୁଁଛି ବୋଲି। ଏମିତି କହି କହି ଅଞ୍ଜଳି ହାତ ଧୋଇବା ପାଇଁ ଚାଲିଗଲା। କିଛି ସମୟ ପରେ ଯେତେବେଳେ ସେ ଫେରିଲା ତ ଅବାକ ହେଇଗଲା, କାହିଁକି ନା ଖାଇବା ଟେବୁଲରେ ସେଇ ସବୁ ଖାଦ୍ୟ ରଖାଯାଇଥିଲା ଯାହା ସବୁ ଅଞ୍ଜଳିକୁ ବହୁତ ପସନ୍ଦ ଥିଲା। ଆରେ, ଏଇସବୁ ଜିନିଷ ତ ମୋର ଫେଭରେଟ୍, ଆପଣ ସବୁ ଅର୍ଡ଼ର କରିଦେଇଛନ୍ତି। ଆପଣଙ୍କୁ ବି ଏଇସବୁ ଭଲ ଲାଗେ କି?
ଆଜି ପୂର୍ବରୁ ତ ଭଲ ଲାଗୁନଥିଲା, କିନ୍ତୁ ଆଜିଠାରୁ ତୁମର ସବୁ ପସନ୍ଦ ମୋର ବି ପସନ୍ଦ। ମୁଁ ତୁମ ମାଙ୍କୁ ଫୋନ୍ କରିକି ପଚାରି ଦେଇଥିଲି କି ତୁମକୁ ଖାଇବାରେ କ'ଣ କ'ଣ ସବୁ ଭଲ ଲାଗେ। ଆଉ ମୁଁ ଏଇ କଥା ବି ଜାଣିଛି ଯେ ତୁମକୁ ଚକୋଲେଟ୍ ଫ୍ଲେଭରର ଆଇସ୍କ୍ରିମ୍ ବହୁତ ଭଲ ଲାଗେ। ଆମେ ରାସ୍ତାରେ ଗଲାବେଳେ ଆଇସ୍କ୍ରିମ୍ ବି ଖାଇବା। ଆଉ ହଁ, ଗୁପଚୁପ୍ ବି। ଏଇଠି ଗୋଟେ ଜାଗାରେ ବହୁତ ବଢ଼ିଆ ଗୁପଚୁପ୍ ଦିଏ, ଆମେ ସେଇଠି ଖାଇବା। ଠିକ୍ ଅଛି ନା?
ହଁ, କିନ୍ତୁ ଖଟା ପାଣି ନୁହଁ, ଦହି ପାଣି ସହିତ।
ଦହି ପାଣି? ଆଚ୍ଛା, ଠିକ୍ ଅଛି। ମୁଁ ବି ଆଜି ଖାଇକି ଦେଖିବି ଦହି ପାଣି ସହ ଗୁପଚୁପ୍ କେମିତି ଲାଗେ। ଆଚ୍ଛା ଅଞ୍ଜଳି, ତୁମେ ମୋତେ ଏବେଠୁ ସବୁ କହିଦିଅ, ତୁମକୁ କ'ଣ ସବୁ ଭଲ ଲାଗେ, କ'ଣ ସବୁ ଭଲ ଲାଗେନି। ଅଞ୍ଜଳି, ମୁଁ ଚାହୁଁଛି ତୁମକୁ ସବୁଦିନ ଖୁସିରେ ରଖିବା ପାଇଁ, ଆଉ କେବେ ବି ତୁମର କୌଣସି ଜିନିଷରେ ମୁଁ କିଛି ଅଭାବ ରଖିବିନି। ଚେଷ୍ଟା କରିବି ଜଣେ ବେଷ୍ଟ ହଜବେଣ୍ଡ ହେଇ ଦେଖେଇବା ପାଇଁ।
ଅଞ୍ଜଳି କେବେ ସ୍ୱପ୍ନରେ ବି ଭାବିନଥିଲା ଯେ ଧୀରଜ ତାକୁ ଏତେ ଭଲ ପାଇବ। ତା ମନର ସବୁ ଟେନସନ୍ ଦୂର ହେଇଗଲା। ସେଦିନ ଅଞ୍ଜଳି ଧୀରଜ ସହିତ ବହୁତ ଏନ୍ଜୟ କଲା। ଧୀରଜ ତାକୁ କୌଣସି କଥାରେ କିଛି ଅସୁବିଧା ହେବାକୁ ଦେଲାନି। ବାହାଘରର ସବୁ ସପିଂ ବି ଧୀରଜ ଆଉ ଅଞ୍ଜଳି ସାଙ୍ଗ ହେଇକି କଲେ। କିଛି ଦିନ ପରେ ସେ ଦୁହିଁଙ୍କର ବି ବାହାଘର ହେଇଗଲା। ବାହାଘର ପରେ ଅଞ୍ଜଳି ଘରର ସବୁ ଦାୟିତ୍ୱକୁ ଭଲ ଭାବେ ସମ୍ଭାଳି ନେଲା। ସେ ବଢ଼ିଆ ବଢ଼ିଆ ରୋଷେଇ କରି ତା ସ୍ୱାମୀକୁ ଖୁଆଇବାକୁ ଲାଗିଲା। ଆଉ ଦ୍ୱିତୀୟ ପକ୍ଷରେ ନେହା ରୋଷେଇ କରିବା ଜାଣିନଥିଲା। ତାକୁ ବହୁତ କଷ୍ଟରେ ତା ଶାଶୁଙ୍କଠୁ ରୋଷେଇ ଶିଖିବାକୁ ପଡ଼ିଲା। ଅଞ୍ଜଳି ସେମ୍ କାଷ୍ଟରେ ବାହା ହେଇଥିବାରୁ ତା ଘରର ରୀତିନୀତି ଫଟାଫଟ ସେ ଶିଖିନେଲା। ଆଜି ପୂଜାର ସବୁ ପ୍ରସ୍ତୁତି ଅଞ୍ଜଳି ବୋହୂ ହିଁ କରିଛି। ସେ ମୋତେ କୌଣସି କାମରେ ହାତ ବି ଲଗେଇବାକୁ ଦେଇନି। ଭାଗ୍ୟରେ ଥିଲେ ଏମିତି ଭଲ ବୋହୂ ମିଳନ୍ତି। ବହୁତ ବଢ଼ିଆରେ ମା। ଆଉ ଅନ୍ୟ ପକ୍ଷରେ ନେହା ଇଣ୍ଟରକାଷ୍ଟ ମ୍ୟାରେଜ୍ କରିଥିଲା, ଯେଉଁଥିପାଇଁ ତା ଶାଶୁଘରର ରୀତିନୀତି, ପୂଜା ପାଠ ବୁଝିବାକୁ ଆଉ ଶିଖିବାକୁ ତାକୁ ବହୁତ ସମୟ ଲାଗିଗଲା, ଯେଉଁଥିପାଇଁ ନେହାକୁ ଶାଶୁଘରେ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ଅସୁବିଧା ହେଲା। ଦିନେ ଅଞ୍ଜଳି ଆଉ ଧୀରଜ ଗୋଟେ ବାହାଘରକୁ ଯାଇଥିଲେ, ଯେଉଁଠିକି ନେହା ଆଉ ରାଜ ବି ପହଞ୍ଚନ୍ତି। ଆଉ ନେହା ଦେଖେ ଯେ ପୁରା ବାହାଘରରେ ଧୀରଜ ଅଞ୍ଜଳିର ବହୁତ ଯତ୍ନ ନେଉଛି, ତା ପାଖେ ପାଖେ ରହୁଛି ଆଉ ତାର ସବୁ ଇଚ୍ଛା ପୂରଣ କରୁଛି। ଏସବୁ ଦେଖି ନେହା ଆଉ ଅଞ୍ଜଳିର ଭୁଲ ଧାରଣା ଏବେ ଦୂର ହୋଇଗଲା ଯେ ଆରେଞ୍ଜ ମ୍ୟାରେଜରେ ଆମେ ସେମିତି ଭଲ ପାଇବା ପାଇପାରିବାନି ଯେଉଁଟା ଲଭ୍ ମ୍ୟାରେଜରେ ପାଇବା। ଲଭ୍ ମ୍ୟାରେଜ ହେଉ କିମ୍ବା ଆରେଞ୍ଜ ମ୍ୟାରେଜ, କଥା ହେଲା ଭଲ ଜୀବନ ସାଥୀର। ଯେତେବେଳେ ପୁଅ ଆଉ ଝିଅ ଦୁହେଁ ଦୁହିଁଙ୍କୁ ବୁଝିବାକୁ ଲାଗନ୍ତି ଆଉ ଆପଣେଇ ନିଅନ୍ତି, ସେତେବେଳେ ସମ୍ପର୍କରେ ମଧୁରତା ଆପେ ଆପେ ଆସିଯାଏ। ଜଣେ ଆଉ ଜଣଙ୍କର ମନର ଭାବନା ବୁଝିପାରିଲେ ସବୁକିଛି ଠିକ୍ ହେଇଯାଏ।